କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚର ମଞ୍ଚରେ ନୃତ୍ୟ କରିବା ସବୁ ନୃତ୍ୟଶିଳ୍ପୀଙ୍କ ପାଇଁ ଗୋଟେ ସ୍ୱପ୍ନ। ଶହ ଶହ ଲକ୍ଷ ଲକ୍ଷ ନୃତ୍ୟଶିଳ୍ପୀ ଏ ମଞ୍ଚରେ ନୃତ୍ୟ କରିବା ପାଇଁ ଆତୁର ହୋଇ ଉଠନ୍ତି। ମୁଁ ଖୁବ୍ କମ୍ ବୟସରେ ମୋ ଗୁରୁ ଡକ୍ଟର ଜ୍ୟୋତ୍ସ୍ନାରାଣୀ ସାହୁଙ୍କ ଆଶୀର୍ବାଦରୁ, ତାଙ୍କର ସାହାଯ୍ୟରୁ, ତାଙ୍କର ବିଭିନ୍ନ ପ୍ରକାର ସହାୟତାରୁ ଏଠି ନୃତ୍ୟ ପରିବେଷଣ କରିପାରିଛି। ଏ ମଞ୍ଚରେ ନୃତ୍ୟ ପରିବେଷଣ କରିବା ମୋ ପାଇଁ ସୌଭାଗ୍ୟ। ମୋ ବୟସର କୌଣସି ପିଲା ହୁଏତ ଏଇ ମଞ୍ଚରେ ଏପର୍ଯ୍ୟନ୍ତ ନୃତ୍ୟ ପରିବେଷଣ ବି ନ କରିଥାଇପାରନ୍ତି। ମୋର କମ୍ ବୟସରେ ମୋର ଏ ସକ୍ସେସ୍ ପାଇଁ, ମୋର ଏ ସଫଳତା ପାଇଁ ମୁଁ ମୋ ଗୁରୁଙ୍କ ନିକଟରେ କୃତଜ୍ଞ।
ସବୁ ବର୍ଷ ପରି ଏଭଳି ମଧ୍ୟ ଏ ବର୍ଷ ମଧ୍ୟ କୋଣାର୍କ ଡାନ୍ସ ଫେଷ୍ଟିଭାଲ 2023ର ଅତି ଚମତ୍କାର ଭାବରେ ସମସ୍ତ ଆରେଞ୍ଜମେଣ୍ଟ କରାହେଇଛି। ତା ପାଇଁ ମୁଁ ବିଶେଷ ବିଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଏବଂ ସବୁ କ୍ରେଡ଼ିଟ୍ ଯିବ ଆମର ପର୍ଯ୍ୟଟନ ବିଭାଗ, ସଂସ୍କୃତି ବିଭାଗ, ରାଜ୍ୟ ସରକାରଙ୍କୁ ଯେ ଏତେ ଚମତ୍କାର ଭାବରେ ଏଇ ଯେଉଁ ଓପନ୍ ଏୟାର ଅଡ଼ିଟୋରିୟମ୍ ଦେଖୁଛନ୍ତି, କୋଣାର୍କ ମଞ୍ଚ ହେଲା ଏକ ନିଆରା ମଞ୍ଚ। ଭାରତର ସମସ୍ତ ଆର୍ଟିଷ୍ଟ, କଳାକାରମାନେ ଏହି ମଞ୍ଚରେ ନିଜର ସଙ୍ଗୀତ ଓ ନୃତ୍ୟ ପରିବେଷଣ କରିବା ସେମାନଙ୍କ ହେଉଛି ଏକ ସ୍ୱପ୍ନ। ଏବଂ ଯେଉଁ ସୁନ୍ଦର ଭାବେ ଆପଣ ଦେଖୁଛନ୍ତି, ଏ ବର୍ଷ ମୋତେ ଲାଗୁଛି ସାଜସଜ୍ଜାରେ ଆହୁରି ଅଧିକ ଭାବରେ ଆଉ ସୁନ୍ଦର ଭାବରେ ଆୟୋଜନ କରାଯାଇଛି ଏବଂ ବିଭିନ୍ନ ପ୍ରକାରର ବିଭିନ୍ନ ଶୈଳୀର ନୃତ୍ୟ ଆପଣ ଏଠି ଦେଖିପାରିବେ। ଦୀର୍ଘ 10 ବର୍ଷଠୁ ଅଧିକ ମୁଁ ଏଇ ମଞ୍ଚରେ ଆସି ବିଭିନ୍ନ ନୃତ୍ୟଶିଳ୍ପୀଙ୍କ ସହିତ ନିଜର କଣ୍ଠଦାନ କରି ନିଜ ତାଙ୍କ ସହିତ ସଙ୍ଗୀତ ପରିବେଷଣ କରିଛି ଏବଂ ଏ ବର୍ଷ ମଧ୍ୟ ମୋତେ ଲାଗୁଛି ଶ୍ରୋତାମାନଙ୍କର ଯେଉଁ ସଂଖ୍ୟା ବହୁତ ଅଧିକ ଅଛି, ତାଙ୍କ ଭିତରେ ଯେଉଁ ଆଗ୍ରହ ଉତ୍ସାହ ବଢ଼ିଯାଇଛି ଏବଂ ଯେଉଁ ପ୍ରକାର ଆୟୋଜନ କରାଯାଇଛି ତାକୁ ସମସ୍ତେ ଦେଖି ଅତି ମନ୍ତ୍ରମୁଗ୍ଧ ହେଇଛନ୍ତି।
5 ଦିନ ଧରିକି ଚାଲିବ ଏ କାର୍ଯ୍ୟକ୍ରମ ଏବଂ ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ବିଭାଗ ଯେଉଁ ବିଭାଗ ଦ୍ୱାରା ଏ ପରିଚାଳନା କାର୍ଯ୍ୟକ୍ରମ ଚାଲିଛି ଏବଂ ଗୋଟେ ଆଶା କରାଯାଉଛି, ଯେଭଳି ଦର୍ଶକ ଆଜି ମୁଁ ଦେଖୁଛି, ଯେଉଁମାନେ ଦେଶ ବିଦେଶରୁ ଆସିଛନ୍ତି ପର୍ଯ୍ୟଟକମାନେ ଏବଂ କ୍ଲାସିକାଲ ଡ୍ୟାନ୍ସର ଯେଉଁ ଚାର୍ମ, ସେ ଚାର୍ମକୁ ସେମାନେ ଅନୁଭବ କରୁଛନ୍ତି ଯେ ଆମର ସଂସ୍କୃତି, କଳା, ଭାସ୍କର୍ଯ୍ୟ ଆଧାରିତ, କୃଷ୍ଣ ଜଗନ୍ନାଥଙ୍କ ଆଧାରିତ ଯେଉଁ ଡ୍ୟାନ୍ସ କରାଯାଉଛି, ଯେଉଁ ଓଡ଼ିଶୀ ଡ୍ୟାନ୍ସ କରାଯାଉଛି, ଏହା ଆମ ସଂସ୍କୃତିର ଏକ ଅନ୍ୟ ଏକ ସୋପାନକୁ ଯାଉଥିବା ମୋର ମନେ ହୁଏ। ଏବଂ ଆଜି ଯେଉଁ ଭାବରେ ଦର୍ଶକ ଆସିଛନ୍ତି, ମୁଁ ଭାବୁଛି 5 ଦିନ ଧରିକି ଏଭଳି ଦର୍ଶକ ଏଠି ଭରପୁର ହେବେ ଏବଂ ଆଗାମୀ ଦିନରେ ପର୍ଯ୍ୟଟନ ବିଭାଗକୁ ଚଳଚଞ୍ଚଳ କରିବାର ଇଏ ଗୋଟେ ବଡ଼ ମାଧ୍ୟମ ଅଟେ।